ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ। ଆଜି ଆଫ୍ଟରନୁନ୍ ଯେମିତି କହିଲି ଆପଣ 12:30 ବାଜେ। ତ 12:30ରେ ଏଇଠି ଦେଖୁଥିବେ ମୋ ରୋଷେଇ ଚାଲିଛି। ଭାତ ସରିଲାଣି, ଡାଲି ସରିଲାଣି, ଆଳୁ ସିଝା କରିଛି, ଆଉ ଏଇଟା କଦଳୀ ଭଣ୍ଡା ତରକାରୀ କରୁଛି। କାଲି ରାତିରେ ଯେଉଁ ଭିଡ଼ିଓ ଦେଇଥିଲି କଦଳୀ ଭଣ୍ଡା ଛଡ଼ଉଛି, ସେଇଟା ଇଏ। ତ ବର୍ତ୍ତମାନ ପାଇଁ ଗାଧେଇବି, ଏଇଟା ସରିଗଲେ ମୋ ରୋଷେଇ ଫିନିସିଂ ସରି। ଆଉ ଆଜି ଆଉ ଦୋକାନ ତ ଯିବାର ନାହିଁ, ଏଇଥିପାଇଁ ଯିବାର ନାହିଁ। ତମମାନେ ବି ଭାବୁଛ ଏ କେତେ ଛୁଟି ନେଉଛି, କି କାମ କରୁଛି। ସତ କଥା, ବହୁତ ଛୁଟି ନେଉଛି, କିନ୍ତୁ କ'ଣ କରିବି, କରିବାକୁ ତ ପଡ଼ିବ। ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ବ୍ୟାଙ୍କ। ଯାଇକି ସେଠି ମୋର ବ୍ୟାଙ୍କ ଆକାଉଣ୍ଟ ବହିଟାକୁ କ'ଣ KYC କ'ଣ କରନ୍ତି, ସେଇଟା କରିବି। ଫେର ଆଧାର କାର୍ଡ଼ KYC, ବହୁତ ଆଧାର କାର୍ଡ଼ ଅପଡ଼େଟ୍, ଏସବୁ ଗୁଡ଼ିକ ବହୁତ କିଛି କରିବାକୁ ପଡ଼ିବ। ପ୍ୟାନ୍ କାର୍ଡ଼ ଏସବୁ କିଛି କରିବାକୁ ପଡ଼ିବ। ତ ସେଇଥିପାଇଁ ରହିଲି, ନ ରହିଲେ ହେବନି। କି ସୋରଗୋଲ ଦେଖୁଛ, ନ ରହିଲେ ହେବନି, ସେଟା କରିବାକୁ ପଡ଼ିବ। ତ ଚାଲ ତାହେଲେ ଆଜିର ଭିଡ଼ିଓଟା ଏଇ ଖରାବେଳୁ ଷ୍ଟାର୍ଟ କରାଯାଉ। ବର୍ତ୍ତମାନ ହେଇଠି ତରକାରୀ ମୋର ଫୁଟୁଛି। ଭଲ ହେଇଥାନ୍ତା ଯଦି ଆଜି ଅବଢ଼ାଟା ଆଣିଥାନ୍ତି, ଏକକାଳୀନ ବୋଉକୁ ବି ଦେଇକି ଆସିଥାନ୍ତି, ଗୋଟାଏ ଦିନରେ କାମ ଛିଡ଼ି ଯାଇଥାନ୍ତା, କିନ୍ତୁ ହେଇପାରିଲାନି। ଆଉ ମେନ୍ କଥା ଦରମା ମିଳେନି, ଅବଢ଼ା ଆଣିପାରିବିନି, ପଇସା ନାହିଁ। ଚାଲ, ଆଉ ଦେଇ ହେବନି ବୋଧେ ବୋଉକୁ ଅବଢ଼ା ଟବଢ଼ା କିଛି। କିଛି ବର୍ଷ ହେଲାଣି ମୋର ଖାଲି ଏମିତିକା ହିଁ ହେଉଛି, ଆଉ କ'ଣ କରିବା। ଚାଲୁନୁ, କ'ଣ ବସିକିରି କାର୍ଟୁନ୍ ଦେଖୁଛୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରିଲି ବ୍ୟାଙ୍କ ଯିବି ବୋଲି। 3ଟା ବାଜିଲାଣି।
ହାତ ରଖିଥିଲୁ।
ହଁ, ସେଇଆ, ହାତ ରଖିଲେ ତୋର ଚିପିବି, ତୋର ବିନ୍ଧା, ହାତ ରଖିଲେ ତୋର କୁଣ୍ଡେଇବି, କୁଣ୍ଡେଇ ହେଉଛି। ଅଦା ଚାଲ ଚାଲ, ସଇଲା।
ପିଠି।
ଯୋଉଟା ଭଲ ଲାଗୁଛି ସେଟା ଜଲ୍ଦି କହୁଛି। କାମ କଥା କହିଲେ ଜମା କରିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ଘରକୁ। ଯାଇଥିଲି ବ୍ୟାଙ୍କକୁ, ତ କାମ କିଛି ହେଲାନି। ନୂଆ ବହିଟା ଆଣିବି ବୋଲି ବାହାରିଥିଲି, କାରଣ ମୋର ପୁରୁଣା ବହିଟା ଆଉ ଅପଡ଼େଟ୍ ହେଉନି, ମାନେ ପୁରା ଫୁଲ୍ ହେଇଯାଇଛି। ଆଉ ସେଇଥିପାଇଁ ନୂଆ ବହି ଖୋଲିବାକୁ ହେବ ଯେ ସିଏ ଯେଉଁ KYCର ଫର୍ମଟା ନେଇ, ମାନେ KYC ପାଇଁ ସେ ଆଜି ଆପ୍ଲାଏ କଲେ, ତାପରେ ଯାଇ କହିଲେ ଏଇଟା ନ ହେଇପାରିଲେ ବହି ବାହାରି ପାରିବନି। ତ ସେଇଆ କହିଲେ କାଲି ଆସ ବହି ନେବ। ଏଇଆ କରିବାକୁ ପଡ଼ିବ। ତ ଚାଲ, ବର୍ତ୍ତମାନ ପାଇଁ ଯିବା। ବାସନକୁସନ ରଖିଦେଇ ଯାଇଥିଲି, ବାସନ ହେରିକା ମାଜିବି, ଟିକେ ଚାହା ପାଣି କରିବା। 4ଟା ବାଜିବାକୁ ଗଲାଣି, ତାପରେ ଦେଖିବା କ'ଣ କରାଯାଉ। Good evening. ତ ବର୍ତ୍ତମାନ ପାଇଁ 5ଟା ବାଜିନି, 5ଟା ବାଜିବାକୁ ବାକି ଅଛି 10 ମିନିଟ୍। ଆଉ ଆଜି ଆମର ବହୁତ ଫାଷ୍ଟ ହେଇଗଲା ଚାହା। ତ ଆଜି ଖରାବେଳେ ମା ପୁଅ କେହି ଶୋଇନୁ, ଆଉ ମୁଁ ତ ଘରେ ଅଛି। ତେଣୁକରି ଭାବିଲି ଯେ ଚାଲ ଆଜି ଟିକେ ପକୁଡ଼ି ଛାଣିବା, କାହିଁକିନା ମେଘୁଆ ମେଘୁଆ ପାଗ, ଆଉ ଚାହା ପକୁଡ଼ି କରିକି ଟିକେ ଖାଇବା। ସେଇଥିପାଇଁ ଟିକେ ପକୁଡ଼ି ଛାଣିଦେଲୁ। ଆଉ ବର୍ତ୍ତମାନ ପାଇଁ ଚାହା ପକୁଡ଼ି ମା ପୁଅ ଦୁଇ ଜଣ ଯାକ ଖାଉଛୁ। ଖାଇସାରିଲା ପରେ ତାପରେ ସନ୍ଧ୍ୟା ଦେବି, ତାପରେ ଫେର ରାତି ପାଇଁ ରୋଷେଇବାସ ଆୟୋଜନ। ଚାଲ। ଏଇ ହେଉଛି ଆମ ପକୁଡ଼ି ଆଉ ଗରମ ଗରମ ଚା। ଚାହା ସାଙ୍ଗରେ ବିସ୍କିଟ୍ ନାହିଁ, ଚା ସାଙ୍ଗରେ ଆଜି ପକୁଡ଼ି। ଆଜି ଟିକେ ପରିବର୍ତ୍ତନ ଆମର। ବର୍ତ୍ତମାନ ପାଇଁ ମୁଁ ନେଇଯାଇଛି ମଇଦା, ଖାଇବା ସୋଡ଼ା, ତା ଦେହରେ ଲୁଣ ପକେଇଛି, କଳା ଜିରା, ତେଲ ଆଣିଛି ଆଉ ପାଣି। ତ ବାକି ରହିଗଲା ଖାଲି ଟିକେ ଲେମ୍ବୁ, ଖଟା ଟିକେ ଲେମ୍ବୁ। ଯଦି ଲେମ୍ବୁ ଥାନ୍ତା ତାହେଲେ ଟିକେ ଭଲ ହେଇଥାନ୍ତା। ତ ଏଇଟା ମୁଁ କ'ଣ କରୁଛି କହିଲେ ଜାଣିବା ପାଇଁ ଦେଖୁଥାନ୍ତୁ ମୋ ଭିଡ଼ିଓଟା। ତ ଫ୍ରେଣ୍ଡସ୍, ଦେଖ ମୁଁ କ'ଣ କରିବାକୁ ଚାଲିଛି, ଚାଲ ଯିବା। ଫ୍ରେଣ୍ଡସ୍, ହେଇଗଲା ମୋର କାମ। ମୁଁ କ'ଣ କରୁଥିଲି ଟିକେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ନିମକି ହେଇଗଲା। ମୁଁ ଏଇଟାକୁ କରିଥିଲି, ବହୁତ ଲୋକ ଆକୁ ସିମ ବି କହନ୍ତି। ତ ଯାଇ ହୋକ, ମୁଁ ସିମ କହୁନି, ପୁରୀରେ ପ୍ରାୟ ସିମ ହିଁ କହନ୍ତି। ଆଉ ମୁଁ ତ ପିଲାବେଳୁ ଶୁଣିଛି ଏଇଟା ନିମକି। ତ ହେଇଗଲା ମୋର ଏଇ ଯେ। ତ ଚାଲ, ବର୍ତ୍ତମାନ ଟିକେ ରେଷ୍ଟ ନେଇଯାଏ। ବହୁତ ଦୌଡ଼ ଧାପଡ଼ କରି ପକେଇଲି ସନ୍ଧ୍ୟା ଭିତରେ। ରୁଟି କଲି, ସନ୍ତୁଳା କଲି, ଆକୁ କଲି, ଆଉ ତାପରେ ତ ବେଳ ବେଳକୁ ପକୁଡ଼ି କରିଥିଲି, ଚାହା। ବାପାଲୋ, ଆଜି ଏକଦମ ଇଭିନିଂ ପାର୍ଟି ଗୋଟେ ହେଇଗଲା ମା ପୁଅର। ତ ଚାଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଗଲାଣି 10ଟା 5, ଆଉ ବସି ହେବନି, ଏଥର ଖାଇବାକୁ ପଡ଼ିବ, ଖାଇବା ପିଇବା। ତ ଖାଇବା ପୂର୍ବରୁ ତ ଭିଡ଼ିଓଟା ମୁଁ ପୋଷ୍ଟ କରେ, ଏଇଟା ତ ଜାଣିଥିବେ। ତ ଭାବୁଛି ଚାଲ ଭିଡ଼ିଓଟା ପୋଷ୍ଟ କରିଦେବି, କାହିଁକିନା ରାତି ହେଇଗଲାଣି। ଆଉ ରାତି ହେଇଗଲାଣି ନା, ତ ପୁଅ ଖାଇବାକୁ ମାଗିଲାଣି, ମୋ ସୁପୁତ୍ର ମୋର ଖାଇବାକୁ ମାଗିଲାଣି, ଖାଇବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ। ଆଉ ଆଜିର ଭିଡ଼ିଓଟା ବିଶେଷ ବଢ଼େଇଲିନି, କାହିଁକିନା ଆଜି ଯେହେତୁ ଖରାବେଳୁ, ମାନେ ବଡ଼ ହେଇନି, ଆଉ କ'ଣ ଖରାବେଳୁ ଷ୍ଟାର୍ଟ କରିଛି। ତ ଯାହା ହଉ, ଫେର କାଲି ଫେରି ଆସିଛି ତ ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ଦିନ ନେଇକି, ଆଉ ଗୋଟେ ଭିଡ଼ିଓ ନେଇକି, ଆଉ ଗୋଟେ ନୂଆ କିଛି ନେଇକି। ତ ଚାଲ, ଆଜି ପାଇଁ ବିଦାୟ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।